ବଡ଼ ଅଭିଯୋଗ, ବିଜେପି ନେତାଙ୍କୁ ଜଣା ନାହିଁ ଭଦ୍ରାମୀ। ନାରୀଙ୍କୁ ସମ୍ମାନ ଦେବାରେ ବିଜେପିର ନେତା ଓ ମନ୍ତ୍ରୀ ବିଫଳ। ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ଶୁକ୍ରବାର ବାଲେଶ୍ୱର ଜିଲ୍ଲା ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ନାମରେ ଅଭିଯୋଗ ଆଣିଛନ୍ତି। ବିଜେଡି ମହିଳା ନେତ୍ରୀମାନଙ୍କ ସହ ଭୁବନେଶ୍ୱର ମହିଳା ଥାନାରେ ଶ୍ରୀମତୀ ସାମନ୍ତସିଂହାର ଏତଲା ଦେଇଛନ୍ତି। ଅଭିଯୋଗରେ ସେ ଭିଡିଓ ପ୍ରମାଣ ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ହାତୀଦାନ୍ତ କାରବାର, ବେଆଇନ ଜମି ଜବରଦଖଲ ସନ୍ତୋଷ ଖଟୁଆ କରୁଥିବା ଅଭିଯୋଗ ଆଣି ପ୍ରେସମିଟ୍ କରିଥିଲେ। ହେଲେ ତଥ୍ୟ ପ୍ରମାଣ ଦେଇ ଏହାକୁ କାଉଣ୍ଟର ନକରି ମୋ ବିଷୟରେ ଅଶ୍ଳୀଳ ଅସଭ୍ୟ ମନ୍ତବ୍ୟ ଦିଆଯାଉଛି। ବିଜେଡି ନେତ୍ରୀ କହିଛନ୍ତି, ମହିଳାଙ୍କ ସମ୍ମାନ ସହ ସାଲିସ ହେବା କଥା ନୁହେଁ। ମହିଳାମାନେ କର୍ମକ୍ଷେତ୍ର ପାଇଁ ବାହାରକୁ ଆସୁଛନ୍ତି, ତାଙ୍କ ସୁରକ୍ଷା ସରକାରଙ୍କ ଦାୟିତ୍ୱ। ମୁଁ ବିଜୁ ଜନତା ଦଳର ମୁଖପାତ୍ର, ବାଲେଶ୍ୱର ସାଂସଦ ପ୍ରାର୍ଥୀ ମଧ୍ୟ। ଦଳ ଉଦ୍ଦେଶ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲି। ହାତୀଦାନ୍ତ କାରବାର, ବେଆଇନ ଜମି ଜବରଦଖଲ ସନ୍ତୋଷ ଖଟୁଆ କରୁଥିବା ଅଭିଯୋଗ ଆଣି ପ୍ରେସମିଟ୍ କରିଥିଲି। ହେଲେ ତଥ୍ୟ ପ୍ରମାଣ ଦେଇ ଏହାକୁ କାଉଣ୍ଟର ନକରି ମୋ ବିଷୟରେ ଅଶ୍ଳୀଳ ଅସଭ୍ୟ ମନ୍ତବ୍ୟ ଦିଆଯାଉଛି। ଏହାଦ୍ୱାରା ମୋତେ ମାନସିକ ଭାବେ ଆଘାତ ଲାଗିଛି। ମୋ ପରିବାର, ମୋ ବନ୍ଧୁ, ପ୍ରିୟଜନଙ୍କ ଆଗରେ ମୋତେ ଛୋଟ କରିବାକୁ ଚେଷ୍ଟା କରିଛନ୍ତି। ଆଶା କରୁଛି ଆଇନ ଅନୁସାରେ ପୋଲିସ ପଦକ୍ଷେପ ନେବ। ଦିନକ ପୂର୍ବରୁ ଲେଖାଶ୍ରୀ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ସରକାର ବର୍ଷ ଏକ, ଶୋଷଣ ଅନେକ, ଭାଷଣ ଅନେକ। ବାଲେଶ୍ୱର ଜିଲ୍ଲାର ଅନେକ ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ନାହିଁ। ରଥଯାତ୍ରା, ବିଏମ୍ସିରେ ଅରାଜକତା ଚାଲିଛି। 2024 ପୂର୍ବରୁ ଯେଉଁପରି ଭାବେ ନବୀନ ପଟ୍ଟନାୟକ ଶାସନ ସୁରୁଖୁରୁରେ ଚାଲିଥିଲା, ତା ଉପରେ ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା, ଡବଲ ଦୁର୍ନୀତିରେ ଚାଲିଛି। ନୀଳଗିରି ବିଜେପି ବିଧାୟକଙ୍କ ଛତ୍ରଛାୟାରେ ଅପରାଧ ଚରାଭୂଇଁ ଚାଲିଛି। ଗତ ଜୁନ୍ 15ରେ ନୀଳଗିରି ବ୍ଲକ ଟେଲିପାଡ଼ ପଞ୍ଚାୟତରେ ବିଶାଳ ଦନ୍ତା ହାତୀକୁ ମାରି ଅମୂଲ୍ୟ ଦାନ୍ତ ଲୁଟ୍ କରିଛନ୍ତି। ତଦନ୍ତ କରି ବନ ବିଭାଗ ଜାଣିଲା ଯେ ଅଭିଯୁକ୍ତମାନେ ବିଧାୟକ ସନ୍ତୋଷ ଖଟୁଆଙ୍କ ଫାର୍ମ ହାଉସରେ ଲୁଚିଥିଲେ, ଯାହା ଦର୍ଶାଯାଉଛି ଯେ ହାତୀଦାନ୍ତ ତସ୍କରୀରେ ବିଧାୟକଙ୍କ ହାତ ଅଛି। ହାତୀ ସଂସ୍କରଣ ଆଇନ ଅନୁସାରେ ଜେଲ ଦଣ୍ଡ ଓ ଫାଇନ୍ ହୁଏ। ଚାରିଜଣ ଗିରଫ ହୋଇଛନ୍ତି। ହେଲେ ଯେଉଁ ଫାର୍ମ ହାଉସରେ ଲୁଚିଥିଲେ, ତାହା ମାଲିକ ଏବେ ବି ମୁକୁଳାରେ ବୁଲୁଛନ୍ତି। ସନ୍ତୋଷ ଖଟୁଆ ଗିରଫ ହୋଇନାହାନ୍ତି। ବୋଧେ ଶାସକ ଦଳ ବିଧାୟକ ବୋଲି ଏପରି ଛୁଟ ମିଳିଛି। Bureau report, ETV Odisha live.